ଏଠି ତମେ ଗୋଟେ କାମ କରୁଛ, ଇନ୍ the mean time ବ୍ୟାକଗ୍ରାଉଣ୍ଡରେ ଆହୁରି ବହୁତ କିଛି କାମ କରାହଉଛି। ଏବେ ହାଇକୋର୍ଟକୁ ଗୋଟେ ଟିମ୍ ଯାଇଛି, ଓସେପାକୁ ଗୋଟେ ଟିମ୍ ଯିବ। ମୁଁ ଏଇନେ ସାର୍ ମାନେ ମିନିଷ୍ଟର ସାର୍ ପାଖକୁ ଦେଖା କରିବା ପାଇଁ ଜିନିଷରେ ଯାଉଛି। ଆଣ୍ଡ ତା ସହ ମୁଁ ଗୋଟେ ଜିନିଷ ସମସ୍ତଙ୍କ ଠାରୁ ରିକ୍ୱେଷ୍ଟ କରୁଛି, ଆଜ୍ ୱେଲ୍ ଆଜ୍ ଏକ୍ସପେକ୍ଟ ମଧ୍ୟ କରୁଛି, ଏଇ ଯୋଉ ଲଢ଼େଇଟା ଚାଲିଛି ସେଇ ପର୍ଯ୍ୟନ୍ତ ସରିବନି, ଆଉ ସେଇ ପର୍ଯ୍ୟନ୍ତ ଗୋଟେ ବି ୱାରିୟର ଏଠୁ ଉଠିବେନି ଯୋଉ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ନ ବାହାରିଛି। ସେ ହିନ୍ଦୀ ୱାରିୟର ହୁଅନ୍ତୁ କି ସାଂସ୍କ୍ରିଟ ୱାରିୟର ହୁଅନ୍ତୁ କି ଆର୍ଟ୍ସ ଓଡ଼ିଆ ୱାରିୟର ହୁଅନ୍ତୁ, ହିନ୍ଦୀ ପିଲା କେହି ବି ଇନଫେରିୟର ଫିଲ୍ କରନି, ସାଂସ୍କ୍ରିଟ ପିଲାମାନେ କେହି ବି ଇନଫେରିୟର ଫିଲ୍ କରନି। କିଏ ଆସିଲା ନ ଆସିଲା, କିଏ ବସିଛି ନ ବସିଛି କେହି ଦେଖନି। ଏମାନେ ସମସ୍ତଙ୍କର ଡିମାଣ୍ଡ ଯାହା, ତମର ଡିମାଣ୍ଡ ସେୟା। କାହିଁକିନା ମେରିଟ୍ ଲିଷ୍ଟ ଯାହା ବାହାରିବ ଗୋଟିଏ ଦିନ ହିଁ ଚାରିଟା ଷ୍ଟ୍ରିମ୍ରୁ ବାହାରିବ, ଗୋଟିଏ ଦିନ, ଅଲଗା ଦିନ ବାହାରିବନି। ତା ସହ ଯଦି ବି ପ୍ରଥମର ହିନ୍ଦୀ ମାନେ ହିନ୍ଦୀ ପିଲାଙ୍କର ପ୍ରଥମ ମେରିଟ୍ ବାହାରିଲା, ତାପରେ ସାଂସ୍କ୍ରିଟ କି ଆର୍ଟ୍ସ ଓଡ଼ିଆର ବାହାରିନି, ତଥାପି ହିନ୍ଦୀ ପିଲା ବସିବେ। ଯଦି ଆର୍ଟ୍ସ ଆଉ ଓଡ଼ିଆର ବି ପ୍ରଥମେ ବାହାରିଗଲା ମେରିଟ୍ ଲିଷ୍ଟ, ତଥାପି ସାଂସ୍କ୍ରିଟ ଆଉ ହିନ୍ଦୀର ମେରିଟ୍ ନ ବାହାରିବା ପର୍ଯ୍ୟନ୍ତ ବସିବେ। ଏଇଟା କମିଟମେଣ୍ଟ କର, ୟେସ୍ ଅର୍ ନୋ? ଏଠି ସମସ୍ତେ ମିଶିକି ଆସିଛ, ଚାରିଟାକ ଷ୍ଟ୍ରିମ୍ ମିଶିକି ପିଲା ବସିଛ, ତ ଚାରିଟାକ ଷ୍ଟ୍ରିମ୍ର ଡିମାଣ୍ଡ ଚାରିଟାକ ଷ୍ଟ୍ରିମ୍ର ମେରିଟ୍ ବାହାରିଲା ପରେ ଯାଇକି ଉଠିବ। ୟେସ୍? କେହି ଉଠିବନି। ପାଣି, ଖାଦ୍ୟପେୟ ସବୁ ମାନେ ଏଇ ଯୋଉ ପାଖରେ ହେଲା ପାଲ ଆରେଞ୍ଜମେଣ୍ଟ କରିବାକୁ ଟିକେ ଟାଇମ୍ ଲାଗୁଛି, କିନ୍ତୁ ସେକେଣ୍ଡ ହାଫ୍ ସୁଦ୍ଧା ସେ ସବୁ ପରଫେକ୍ସନ ଆସିଯିବ। ଯାହା ବି ପ୍ରୋବ୍ଲେମ୍ସ ଆରାମସେ ଜଣେଇବ, କିନ୍ତୁ କେହି ବି ବିନା ଇନଫର୍ମେସନରେ କୁଆଡ଼େ ବାହାରକୁ ଯିବ ନାହିଁ କି ଘରକୁ ଯିବ ନାହିଁ। କ୍ଲିୟର? ଆଉ ଏଇ ଭଲ୍ୟୁମ୍ ରଖ, ମୁଁ ଏତିକି ସିଓର କରୁଛି 2 ଦିନ ଭିତରେ ମେରିଟ୍ ବାହାରିବ। ଏଇ ଭଲ୍ୟୁମ୍ ରଖ, ଆଉ ଏଇ ଭଲ୍ୟୁମ୍ ଦିନରେ ଯଦି ଅଛି ରାତିରେ ବି ରହିବା ଦରକାର। ଆଉ ଏଇ ଭଲ୍ୟୁମ୍ ନେଇକି ଆମେ ମେରିଟ୍ ନେଇକି ଯିବା, ମାନେ ମେରିଟ୍ ନେଇକି ଯିବା। ଆଉ ତମେ ଏଠି ଯୋଉ ବସିଛ 150ରୁ 200 ପିଲା, ସେ 200 ପିଲା କେତେ ଜଣଙ୍କ ପାଇଁ ଏଠି ଆସିଛ? 2000 ପିଲା, ସତେଇ 3400 ପିଲାଙ୍କର ଫ୍ୟୁଚର ପାଇଁ ଆସିଛ, ଏଇଟା ଭୁଲିବନି। 200 ପିଲା 3400 ପିଲାଙ୍କର ଫ୍ୟୁଚର ଡିସାଇଡ୍ କରିବ। ଏଠି ଯଦି କୌଣସି ଗୋଟେ ବି ସିଙ୍ଗଲ ପର୍ସନ, କୌଣସି ଗୋଟେ ବି ସିଙ୍ଗଲ ୱାରିୟର, କୌଣସି ଗୋଟେ ସିଙ୍ଗଲ ଆସ୍ପିରାଣ୍ଟ ଏଠୁ ନ ଉଠିକି ଯାଆନ୍ତି। ଆଉ ଯଦି ତମେ ଉଠିକି ଯିବ, ଇନ୍ the mean time ବ୍ୟାକଗ୍ରାଉଣ୍ଡରେ ଯୋଉ କାମ ଚାଲିଛି ସେଇଟା ମଧ୍ୟ କମିଯିବ। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ହେଲା, ତମେ ତମ କାମ କର ଆଉ ଆଣ୍ଡ ଆମକୁ ଆମ କାମ କରିବାକୁ ଦିଅ। ଆଣ୍ଡ ଏବେ ଆମେ ଡିଫରେଣ୍ଟ ଟିମ୍ରେ ଡିଭାଇଡ୍ ହେଇକି ଡିଫରେଣ୍ଟ ଜାଗାକୁ ଭିଜିଟ୍ କରିବାକୁ ଯାଉଛୁ। ଆଶା କରୁଛୁ ଆସିଲା ବେଳକୁ ସମସ୍ତେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିଥିବ, କେହି କିଛି ନାରାବାଜି କରିବନି, କେହି କିଛି ହୋହାଲ୍ଲା କରିବନି, କେହି କିଛି ହଙ୍ଗାମା କରିବନି। ମିଡ଼ିଆ ଯଦି ଆସିବ ବାସ୍ ବାଇଟ୍ ଦେବ, ଆଉ କିଛି ନାହିଁ। ଖାଇବ, ପିଇବ, ବସିବ, ଶୋଇବ, ଆଉ କିଛି ଏଠି କାମ ନାହିଁ ତମର। କୌଣସି କଥାବାର୍ତ୍ତା ନାହିଁ, କୌଣସି ନାରାବାଜି ନାହିଁ, କୌଣସି ବୋତଲ ବାଡ଼ିଆ ନାହିଁ, ଗେଟ୍ ପାଖକୁ ଯିବାର ନାହିଁ, କିଛି ନାହିଁ। କ୍ଲିୟର? ରାସ୍ତା ବି ବ୍ଲକ୍ କରିବନି। 2 ଜଣ 3 ଜଣ, ଏ ଯୋଉ ଗୋବିନ୍ଦ ଦେଖିବ ଯେ ଏଠି 2 ଜଣ 3 ଜଣ ଛିଡ଼ା ହେବେ, ଯେମିତି ରାସ୍ତାଟା ବ୍ଲକ୍ ନୁହେଁ, ଗାଡ଼ି ମଟର ଯେମିତି।
ଯୋଉମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି ସେମାନେ କରନ୍ତୁ, ବାକିମାନେ ବସିଯାଆନ୍ତୁ।
ଗୋଟେ ଜିନିଷ ଏବେ ନୋଟିସ୍ କଲ କି ନାହିଁ, କାଲିର ସମ୍ମିଳନୀରେ ଯୋଉ ପ୍ଲାନ୍ ହେଇଥିଲା ସେ ପ୍ଲାନ୍ଟା କାମ ଦେଲା, ହଉଛି ନା ନାହିଁ କୁହ?
ହଉଛି, ହଉଛି।
ତ ସେଇଥିପାଇଁ ଯାହା ବି as per our plan, as per our strategy ଚାଲିଥିଲା, ସେମିତି ପୁରା bit to bit, plan to plan, point to point follow ହେବା ଦରକାର। କୌଣସି ଗୋଟିଏ ବି ସିଙ୍ଗଲ ଜିନିଷ ସେ ପ୍ଲାନ୍ ବା ଷ୍ଟ୍ରାଟେଜିରୁ ଯେମିତି ବିଚ୍ୟୁତ ନ ହୁଏ। ଆଉ ସମସ୍ତେ ଏଠି ଇଣ୍ଡିଭିଜୁଆଲ ଆସିଛ, ସମସ୍ତଙ୍କ ପାଖରେ ଇଣ୍ଡିଭିଜୁଆଲ ଆପ୍ଲିକେସନ ଅଛି, ଏଠି କେହି କାହା ପାଇଁ ଆସିନାହାନ୍ତି। ତମର ନିଜର ମେରିଟ୍ ଲିଷ୍ଟରେ ନାଁଟା ଦେଖିବ, ଏଠୁ ଉଠିବ। Is that clear?